ମୟୁରଭଞ୍ଜ ଜିଲ୍ଲା ବିଜୁ ଯୁବ ଜନତା ଦଳ ତରଫରୁ ହୋଟେଲ ସ୍ୱସ୍ତିକଠାରେ ମୟୂରଭଞ୍ଜର ଯଶସ୍ୱୀ ପ୍ରଜାବତ୍ସଳ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ପୁଣ୍ୟ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ରାଜସ୍ୱ ବିପର୍ଯ୍ୟୟ ଓ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ଓଡ଼ିଶା ପ୍ରଦେଶ ଓ ଓଡ଼ିଆ ଭାଷାକୁ ସ୍ୱୀକୃତି ଲାଗି କରିଥିବା ଉଦ୍ୟମକୁ ନେଇ ଉଚ୍ଚ ପ୍ରଶଂସା କରାଯାଇଥିଲା। ମୟୂରଭଞ୍ଜ ସମେତ ଓଡ଼ିଶା ଗଠନରେ ତାଙ୍କର ଭୂମିକାକୁ କେହି ଭୁଲି ପାରିବେ ନାହିଁ ବୋଲି ଏଥିରେ ମତ ପ୍ରକାଶ ପାଇଛି। ଏହି ଉତ୍ସବରେ ତିନୋଟି ପ୍ରସ୍ତାବ ଗୃହୀତ କରାଯାଇ ମହାରାଜାଙ୍କ ସମ୍ମାନ ରକ୍ଷା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅନୁରୋଧ ପତ୍ର ପଠାଯିବାକୁ ସ୍ଥିର ହୋଇଛି।
150ତମ ଜନ୍ମତିଥି ଉପଲକ୍ଷେ ଗୋଟେ ସ୍ୱତନ୍ତ୍ର ବୈଠକ ବିଜୁ ଜନତା ଦଳ ତରଫରୁ କରାଯାଇଥିଲା ଏବଂ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦଳ ଗ୍ରହଣ କରିଛି। ସେ ତିନୋଟି ପ୍ରସ୍ତାବ ମଧ୍ୟରୁ ମୁଁ କହିବାକୁ ଚାହେଁ ଆପଣମାନଙ୍କୁ, ପ୍ରଥମ ପ୍ରସ୍ତାବଟି ହେଉଛି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ କରିବା ପାଇଁ। ଦ୍ୱିତୀୟ ପ୍ରସ୍ତାବଟି ହେଉଛି ଶ୍ରୀରାମଚନ୍ଦ୍ର ପାଠାଗାରକୁ ମହାରାଜାଙ୍କ ସ୍ମୃତିରେ ପୁନରୁଦ୍ଧାର କରି ପାଣ୍ଠି ଯୋଗାଣ ସହ ରକ୍ଷଣାବେକ୍ଷଣ କରିବାକୁ ଅନୁରୋଧ କରାଗଲା। ତିନିଟି ହେଉଛି ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର, ଯେଉଁଟାକୁ ଆମେ ଶ୍ରୀ ବଳଦେବ ଜୀଉ ବୋଲି କହିଥାଉ, ତାର ସୌନ୍ଦର୍ଯ୍ୟକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା ସହିତ ଆଉ ଅଧିକ ଅର୍ଥ ଯୋଗାଇ ପୁରୀ ଢାଞ୍ଚାରେ ତାକୁ ଆଉ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମଧ୍ୟ ଆଉ ଅଧିକ ଅର୍ଥ ଦେବା ପାଇଁ ଅନୁରୋଧ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।